ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଗୌରଚନ୍ଦ୍ର ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ କିଭଳି ଭାବରେ ସେତୁବନ୍ଧ ରାମେଶ୍ୱର, ଏ ରାମେଶ୍ୱରଙ୍କର ଅତି ପ୍ରିୟ ଭକ୍ତ ଧର୍ମରାଜ, ଯାହାଙ୍କ ରାଜ୍ୟର ସୀମା 100 ଯୋଜନ, ଆଉ ଯିଏ କୁବେର ଭଳି ସମ୍ପତ୍ତି ଥାଇ ମଧ୍ୟ ଅତ୍ୟନ୍ତ ଦାନୀ। ଦାନ ମଧ୍ୟ ତାଙ୍କର ଏକ ବଡ଼ ଗୁଣ ଥିଲା। ତାଙ୍କର ଗୋଟିଏ ପୁଅ, ଯାହାଙ୍କର ନାମ ସିଏ ନିଜେ ରାମେଶ୍ୱର ରଖିଛନ୍ତି, ଆଉ ତାଙ୍କର ପତ୍ନୀ ହେମବତୀ। ସିଏ ଭଗବାନ ରାମେଶ୍ୱରଙ୍କର ପୂଜା କରି ଉପାସନା କରି ତାଙ୍କ ଦିନଟାକୁ କଟେଇ ଦେଉଛନ୍ତି। ଭକ୍ତ ରାମଦାସ ଆଉ କ'ଣ ଲେଖିଛନ୍ତି, ଚାଲନ୍ତୁ ଶୁଣିବା। କେବଳ ରାମେଶ୍ୱର ପାଦେ ସେବିଣ ଥାଇ ଅପ୍ରମାଦେ, ରାଜ୍ୟରେ ଯେତେ ହାନି ଲାଭ, ଯେ ଦୁଃଖ ସୁଖ ଶୁଭାଶୁଭ, ହାରି ଗୁହାରି ଆଦି ଯେତେ ଜଣାଇ ପ୍ରଭୁଙ୍କ ଅଗ୍ରତେ, ଜଣାଇ ପ୍ରଭୁଙ୍କ ଅଗ୍ରତେ, ଜଣାଇ ପ୍ରଭୁଙ୍କ ଅଗ୍ରତେ। ତାର ରାଜ୍ୟର ଯେତେ ହାନି ଲାଭ ଶୁଭାଶୁଭ ଭଲ ମନ୍ଦ ସବୁ ସେ ରାମେଶ୍ୱରଙ୍କ ପାଖରେ ସମର୍ପଣ କରିଦିଏ। ମୋର ତ ଚିନ୍ତା ନାହିଁ, ମୋ ପ୍ରଭୁ ସବୁ ବୁଝୁଛନ୍ତି, ତେଣୁ ଠାକୁର ଯାହା କଥା ବୁଝିବେ ତାର ବା ଅସୁବିଧା କ'ଣ ରହିବ? ସେ ପ୍ରଭୁଙ୍କ ପାଖରେ ଏମିତି ଭାବରେ ସମର୍ପଣ ହେଇଯାଉଥିଲେ ଯେ ତାଙ୍କ ରାଜ୍ୟକୁ ସେ ତାଙ୍କର ବୋଲି ଭାବୁନଥିଲେ, ପ୍ରଭୁଙ୍କର ଭାବୁଥିଲେ। ତାଙ୍କ ପ୍ରଜା, ତାଙ୍କର ସବୁକିଛି ସେ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଥିଲେ, ଯେଉଁଥିପାଇଁ ସେ ବଡ଼ ଖୁସିରେ ଥିଲେ। ତାଙ୍କ ରାଜ୍ୟର କେବେ ଦୁଃଖ, କେବେ ବିପତ୍ତି ଏସବୁ ପଡ଼ୁନଥିଲା, କେବଳ ରାମେଶ୍ୱରଙ୍କର କୃପାରେ। ଆଉ କ'ଣ କହୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିବା। ତାଙ୍କର ଆଜ୍ଞା ଶିରେ ଧରି ରାଜ୍ୟପାଳଇ ଦଣ୍ଡଧାରୀ, ଏମନ୍ତେ ଗଲା କେତେ ଦିନ ଶୁଣ ହୋ ସୁମନ ରାଜନ, ବୈଷ୍ଣବ ଆଦି ସହସ୍ର ଦୁଇ ଅଇଲେ ଜମାଉତ ହୋଇ, ଅଇଲେ ଜମାଉତ ହୋଇ, ଅଇଲେ ଜମାଉତ ହୋଇ। ଏହିପରି ଭାବରେ ରାମେଶ୍ୱରଙ୍କର ସେବାର୍ଚ୍ଚନା କରି, ଲୋକମାନଙ୍କର ସେବାର୍ଚ୍ଚନା କରି, ବୈଷ୍ଣବ ବିପ୍ରଙ୍କର ସେବା କରି ରାଜାଙ୍କର ଦିନ ବିତି ଯାଉଛି। ହଠାତ୍ 2000 ବୈଷ୍ଣବ ସମସ୍ତ ତୀର୍ଥ ଭ୍ରମଣ କରି ଆସିବା ପରେ ରାମେଶ୍ୱରରେ ବା ରାଜାଙ୍କ ଦରବାରରେ ପହଞ୍ଚିଲେ। ରାଜାଙ୍କର ଖୁସି କହିଲେ ନ ସରେ। 2000 ସାଧୁ ଗୋସାଇଁ ବା 2000 ବୈଷ୍ଣବ ଆଜି ମୋ କୁଟୀରରେ ପାଦ ଦେଇଛନ୍ତି, ଏ କ'ଣ କମ୍ ବଡ଼ କଥା କି? ତାଙ୍କ ସେବା କରିବାର, ତାଙ୍କ ଚର୍ଚ୍ଚା କରିବାର ସୌଭାଗ୍ୟ ମୋତେ ମିଳିଛି। ମୁଁ ତାଙ୍କର ମନ ଜିଣିଲା ଭଳି ସେବା କରିବି, ଏଇ ଚିନ୍ତାଧାରା କରିଛନ୍ତି ରାଜା ଧର୍ମରାଜ। ଭକ୍ତ ରାମଦାସ ଆଉ କ'ଣ ଲେଖିଲେ, ଚାଲନ୍ତୁ ଶୁଣିବା। ଅନେକ ତୀର୍ଥମାନ ଦେଖି ସଫଳ କରି ଚର୍ମ ଆଖି, ଆସି ପ୍ରବେଶ ରାମେଶ୍ୱର ସେ ମହାନୃପତି ପାସର, ଦେଖି ନୃପତି ଅତି ତୋଷ ମିଳିଲେ ସାଧୁ ବୃନ୍ଦ ପାସ, ସାଷ୍ଟାଙ୍ଗେ ଦଣ୍ଡବତ କରି ଉଠି କପାଳେ କର ମାରି, ଉଠି କପାଳେ କର ମାରି, ଉଠି କପାଳେ କର ମାରି। ସାଧୁ ଗୋସାଇଁ, ଆପଣ ଆମର ପରମ ସୌଭାଗ୍ୟ, ଆପଣ ଆସିଛନ୍ତି। ଏଇ କଥା କହି ରାଜା ତାଙ୍କର ପାଦ ତଳେ ମୁଣ୍ଡିଆ ମାରିଲେ, ସମସ୍ତଙ୍କର ପଦଧୌତ କଲେ, ତାଙ୍କର ଆତିଥ୍ୟ ଚର୍ଚ୍ଚା ସବୁକିଛି ସେ ବୁଝିଲେ। ଯାହା ହଉ, ସମସ୍ତ ତୀର୍ଥମାନ ଦେଖି ଆପଣଙ୍କର ଆଖି ପବିତ୍ର ହେଲା, ଆଉ ଆପଣଙ୍କୁ ଦର୍ଶନ କରି ମୁଁ ମଧ୍ୟ ପବିତ୍ର ହେଲି, ମୋ ରାଜ୍ୟ ମଧ୍ୟ ପବିତ୍ର ହେଲା। ସମସ୍ତଙ୍କୁ ଜଣ ଜଣ କରି ରାଜା ପାଦ ତଳେ ପଡ଼ି ମୁଣ୍ଡିଆ ମାରିଲେ। ରାଜା ହେଲେ ମଧ୍ୟ ତାଙ୍କ ଭିତରେ ଅହଙ୍କାର ନାହିଁ। ସାଧୁ ବୈଷ୍ଣବଙ୍କ ସେବା କରିବାରେ ସେ କେବେ କୁଣ୍ଠାବୋଧ କରିନାହାନ୍ତି। ଭକ୍ତ ରାମଦାସ ଆଉ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିବା। ଅନେକ ସମାଦର ରାଜାଙ୍କର ଆତିଥ୍ୟ ଅଭ୍ୟର୍ଥନାରେ 2000 ସାଧୁ ସମସ୍ତେ ପ୍ରସନ୍ନ। ରାଜାଙ୍କୁ କଲ୍ୟାଣ କଲେ, ରାଜା ତମେ ଯଶସ୍ୱୀ ହୁଅ, ତମର ସାମୂହିକ କଲ୍ୟାଣ ହେଉ, ସର୍ବାଙ୍ଗୀନ କଲ୍ୟାଣ ହେଉ ତୁମର, ଏଇ ଆଶୀର୍ବାଦ ଦେଲେ। ରାଜା କ'ଣ କଲେ? ବାହୁଡ଼ି ଆସିଲେ। ସାଧୁଙ୍କ ପାଖରୁ ବିଦାୟ ନେଇ ରାଜା ଆସିଲେ। ଆଉ କ'ଣ ହେଲା ଚାଲନ୍ତୁ ଶୁଣିବା।
ତହିଁ ଚଳିଲେ ସାଧୁମାନେ ଶ୍ରୀରାମେଶ୍ୱରଙ୍କ ଦର୍ଶନେ, କରି ଅନେକ ନାମ ଧ୍ୱନି ଶବଦେ କମ୍ପଇ ମେଦିନୀ। ଦେଉଳେ ପ୍ରବେଶ ହୋଇଲେ ଦେଖି ସେବକେ ଗାଳି କଲେ, ଦେଖି ସେବକେ ଗୋଳ କଲେ, ଦେଖି ସେବକେ ଗୋଳ କଲେ।
ସେଇ ସାଧୁମାନେ ରାଜାଙ୍କ ପାଖରୁ ଆତିଥ୍ୟ ସତ୍କାର ପାଇ କହିଲେ, ଆମେ ଟିକେ ରାମେଶ୍ୱରଙ୍କୁ ଦର୍ଶନରେ ଯାଉଛୁ, ରାମେଶ୍ୱର ମନ୍ଦିର ଭିତରକୁ ଯିବୁ। 2000 ବାବାଜୀ ହେଲାଣି, ସମସ୍ତେ ଆସିକିରି ଧସେଇ ପଶିଗଲେ ମନ୍ଦିର ଭିତରେ। ଯେଉଁ ସେବକମାନେ ଥିଲେ ଠାକୁରଙ୍କର, ତାଙ୍କ ତାଙ୍କ ଭିତରେ ଗୋଟେ ଗୋଳ ହେଇଗଲା। ଦୁଇ ଗୋଷ୍ଠୀଙ୍କ ଭିତରେ କିଛି ତର୍କ ହେଇଗଲା, କିଛି ବିବାଦ ହେଇଗଲା, କିଛି ଗଣ୍ଡଗୋଳ ହେଇଗଲା ଏମାନେ ପରସ୍ପରଙ୍କ ଭିତରେ। କାରଣ 2000 ସାଧୁ ଯଦି ଏକତ୍ର ପ୍ରବେଶ କରିବେ ମନ୍ଦିର ଭିତରେ, ନିହାତି ଭାବରେ ଗୋଟେ ବିଶୃଙ୍ଖଳିତ ପରିସ୍ଥିତିର ସୃଷ୍ଟି ହେଇଯିବ। ଯିଏ ଶୃଙ୍ଖଳା ଦାୟିତ୍ୱରେ ଅଛନ୍ତି ସେ ତାଙ୍କୁ ଅଟକେଇଲେ, କିନ୍ତୁ ଏମାନେ ଅଟକିବା ପରିସ୍ଥିତିରେ ନଥିଲେ। ଯେଉଁଥିପାଇଁ ଏମାନଙ୍କ ଭିତରେ ଏବଂ ମନ୍ଦିରର ଯେଉଁମାନେ ସେବକ ତାଙ୍କ ଭିତରେ ଗୋଟେ ଗୋଳ ହେଇଗଲା। ସେ ଗଣ୍ଡଗୋଳଟା, ସେ ଯେଉଁ ଗୋଳଟା କେତେ ବାଟ ପର୍ଯ୍ୟନ୍ତ ଗଲା ଚାଲନ୍ତୁ ଶୁଣିବା।
ଦୁଇ ଦଳରେ ହେଲା ଗୋଳ, ଦେଖି ସେବକ ହେଲେ ଠୋଳ, ଅନେକ ବେତମାନ ଧରି ପିଟିଲେ ଉପ୍ରଧନ କରି। ତହିଁ ଦୁର୍ବଳ ଏକ ଜଣ ସାଧୁଙ୍କ ମଧ୍ୟେ ମୁଖ୍ୟ ବାନ, ନିର୍ଘାତେ ବାଜି ବେତ ବାଡ଼ି ପଡ଼ି ଜୀବନ ଗଲା ଛାଡ଼ି, ପଡ଼ି ଜୀବନ ଗଲା ଛାଡ଼ି, ପଡ଼ି ଜୀବନ ଗଲା ଛାଡ଼ି।
ଦୁଇ ଗୋଷ୍ଠୀ ମଧ୍ୟରେ, ସାଧୁମାନଙ୍କ ମଧ୍ୟରେ ଏବଂ ମନ୍ଦିରର ସେବକମାନଙ୍କ ମଧ୍ୟରେ, ଦୁଇ ଜଣଙ୍କ ଭିତରେ ଗୋଟେ ଗୋଳ ହେଲା, ଗଣ୍ଡଗୋଳ ହେଲା। ଯେତେବେଳେ ବାଡ଼ିଆ ବାଡ଼ି ପର୍ଯ୍ୟନ୍ତ କଥା ଗଲା, ଯେତେବେଳେ ବିଶୃଙ୍ଖଳାଟା ହେବ ଆଉ ସେ କେଉଁ ଦିଗକୁ ଗତି କରିବ କେହି ତାହା ଜାଣିନଥାନ୍ତି। ସମସ୍ତଙ୍କ ଜୀବନରେ ଦୁର୍ଘଟଣା ଯେତେବେଳେ ଘଟେ, ଏ ଦୁର୍ଘଟଣାଟା କାହାକୁ ଜଣାନଥାଏ। କାହା ଜୀବନରେ କେତେବେଳେ ଦୁର୍ଘଟଣା ଘଟିବ ଏ କଥା କେବଳ ଭଗବାନ ଜାଣନ୍ତି। ଆମେ ଜାଣିନଥାଉ ଆମ ଜୀବନରେ କେତେବେଳେ ଦୁର୍ଘଟଣା ଘଟିବ। ଆଜି ଦେଖନ୍ତୁ ରାମେଶ୍ୱରଙ୍କ ମନ୍ଦିରରେ କେବେ ସେବକମାନେ ଚାହିଁବେ କି ଭକ୍ତମାନେ ଚାହିଁବେ ମନ୍ଦିର ଭିତରେ ଗଣ୍ଡଗୋଳ କରିବା ପାଇଁ? କିନ୍ତୁ ନ ଚାହିଁଲେ ବି ହେଇଗଲା। ଆଉ ଏମିତି ସମୟ ପର୍ଯ୍ୟନ୍ତ ଗଲା, ସେବକମାନେ ବେତ ଧରିକିରି ବାଡ଼େଇଲେ ବୈଷ୍ଣବମାନଙ୍କୁ। ସମସ୍ତେ ତ ବେତ ବାହାର ସମ୍ଭାଳି ପାରିବେନି। ଏ ବୈଷ୍ଣବମାନଙ୍କ ମଧ୍ୟରେ ଜଣେ ଦୁର୍ବଳ ବୈଷ୍ଣବ ଥିଲେ, ଯିଏ ସାଧୁମାନଙ୍କ ଭିତରେ ତାଙ୍କୁ ସମସ୍ତେ ମୋକ୍ଷ ମାର୍ଗୀ ବୋଲି ଭାବନ୍ତି ବା ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି। ତାଙ୍କ ଭିତରେ ଶ୍ରେଷ୍ଠ ଯିଏ, ସାଧୁଙ୍କ ଶରୀର ଭାରି ଦୁର୍ବଳ, ଯିଏ ତାଙ୍କ ଭିତରେ ଶ୍ରେଷ୍ଠ ସାଧୁ, ସିଏ ଆଉ ବେତ ପାହାର ସହିପାରିଲେନି। ଆଘାତରେ ତଳେ ପଡ଼ିକିରି ତାଙ୍କ ପ୍ରାଣ ଛାଡ଼ିଗଲା। ଭକ୍ତ ରାମଦାସ କ'ଣ କହୁଛନ୍ତି? ଭଗବାନଙ୍କ ଦୁଆରରେ ଯଦି କାହାର ଜୀବନ ଯାଏ ସେ ନିଶ୍ଚିତ ମୁକ୍ତି ପାଇବ। ତୋ ରୂପ ଦେଖୁ ଦେଖୁ ଯଦି ମୁଁ ଚାଲିଯାଆନ୍ତି ତାହେଲେ ମୋ ଜୀବନ ଧନ୍ୟ। ତୋ ତୀର୍ଥରେ, ତୋ ପଥରେ, ତୋ କଥା କହୁ କହୁ ଯଦି ମୁଁ ଚାଲିଯାଆନ୍ତି ତାହେଲେ ମୋ ଜୀବନ ମଧ୍ୟ ଧନ୍ୟ। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ତା ଦେଖି ସର୍ବେ ତୋଳି ଧରି ଦେଉଳେ ପଡ଼ିଗଲା ହୁରି, ତହୁଁ ବାହାର କରି ନେଲେ ଛାମୁ ଦୁଆରେ ଶୁଆଇଲେ। ବୈଷ୍ଣବ ମାନେ ବେଢ଼ି ବସି ସମସ୍ତେ ରାମ ନାମ ଘୋଷି, ସମସ୍ତେ ରାମ ନାମ ଘୋଷି, ସମସ୍ତେ ରାମ ନାମ ଘୋଷି।
ଯେତେବେଳେ ଜଣେ ବୈଷ୍ଣବଙ୍କର ଚାଲିଗଲା ପ୍ରାଣ। ସମସ୍ତଙ୍କୁ ତୋଳି ଧଇଲେ ହାତରେ, ଛାମୁର ସମ୍ମୁଖରେ ଶୁଆଇଦେଲେ। ଠାକୁରେ, ତମରି ମନ୍ଦିରରେ ସାଧୁଙ୍କର ଜୀବନ ଯାଇଛି, ତେଣୁ ଆକୁ ବଞ୍ଚେଇବା ଦାୟିତ୍ୱ ହେଉଛି ତୋର। ଏଇ କଥା କହି ଛାମୁରେ ବସି ସମସ୍ତେ ଠାକୁରଙ୍କ ନାମରେ ହଜିଗଲେ। ସେ ବୈଷ୍ଣବଙ୍କର ଶବକୁ ଶୁଆଇଦେଲେ, ଠାକୁରଙ୍କ ପାଖରେ ନାମ କରିବାକୁ ଲାଗିଲେ।
ରାମ ନାରାୟଣ ମୁକୁନ୍ଦ ମୁରାରୀ ତୁମେ ମାଧବ ଶ୍ରୀହରି। ରାମ ନାରାୟଣ ମୁକୁନ୍ଦ ମୁରାରୀ ତୁମ ମାଧବ ଶ୍ରୀହରି। ତୁମ ନାମ ଗାଇ ପଙ୍ଗୁ ଲଙ୍ଘେ ଗିରି ଭକ୍ତ ଯାଏ ପାପୁ ତରି। ତୁମ ନାମ ଗାଇ ରାମ ନାରାୟଣ ଭକ୍ତ ଯାଏ ପାପୁ ତରି। ତୁମେ ମାଧବ କେଶବ ତୁମେ ଗୋବିନ୍ଦ ଗୋପାଳ। ତୁମେ ମାଧବ କେଶବ ତୁମେ ଗୋବିନ୍ଦ ଗୋପାଳ। ତୁମେ ଦରିଦ୍ର ସମ୍ପତ୍ତି ତୁମେ ଦରିଦ୍ରର ବଳ। ତୁମେ ଦରିଦ୍ର ସମ୍ପତ୍ତି ତୁମେ ଦୁର୍ବଳର ବଳ।
ରାମ ନାରାୟଣ ଗୋବିନ୍ଦ ଗୋପାଳ, ତୁମେ ଅନ୍ଧର ଲଉଡ଼ି, ତୁମେ ଦରିଦ୍ରର ବଳ ସମ୍ପତ୍ତି, ଆଉ ତୁମେ ଦୁର୍ବଳର ବଳ। ଏଇ ଭରସାରେ ନାମ ଗାନ କରି ଚାଲିଛନ୍ତି। ବସିଛନ୍ତି ସାଧୁମାନେ, ରାମ ରାମ ନାମ ଘୋଷୁଛନ୍ତି। ଆଉ କ'ଣ ହେଉଛି, ଭକ୍ତ ରାମଦାସ କ'ଣ ଲେଖିଛନ୍ତି, ଚାଲନ୍ତୁ ଶୁଣିବା।
ତହୁଁ ବାହାର କରି ନେଲେ ଛାମୁ ଦୁଆରେ ଶୁଆଇଲେ। ବୋଲନ୍ତି ଆହେ ମହାମେରୁ ଭକତ ବାଞ୍ଛା କଳ୍ପତରୁ। ଶରଣ ରକ୍ଷଣେ ତୋ ବାନା ଅନାଥ ଜନ ବଜ୍ର ସେନା। ଅନାଥ ଜନ ବଜ୍ର ସେନା। ଅନାଥ ଜନ ବଜ୍ର ସେନା।
ତୁମେ ଶରଣ ରକ୍ଷଣ, ଶରଣମାନଙ୍କୁ ତୁମେ ରକ୍ଷା କର। ଯିଏ ତୁମ ପାଦର ଶରଣ ଭିକ୍ଷା କରିଛି, ତମେ ତାକୁ ଆଶ୍ରୟ ଦେଇଛ। ଯିଏ ଯେମିତି ଭାବରେ ତୁମକୁ ଦେଖେ, ତମେ ସେମିତି ଫଳ ତାକୁ ଦିଅ। ଏଇ ଭରସା ନେଇ, ଏଇ ବିଶ୍ୱାସ ନେଇ ଆମେ ତୁମ ପାଦରେ ଶରଣ ପଶିଛୁ। ଠାକୁରେ, ଆମେମାନେ ହେଲୁ ବୈଷ୍ଣବ, ତୋରି ଜାତିର ଆମେ। 12 ଜାତି 13 ଗଲା, ବୈଷ୍ଣବ ହେଲେ ସବୁ ଗଲା। ଯେତେବେଳେ କୌଣସି ବ୍ୟକ୍ତି ବୈଷ୍ଣବ ହେଇଯାଆନ୍ତି, ତାଙ୍କ ପାଖରେ ଆଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏସବୁ ବିଚାର ନଥାଏ। ବୈଷ୍ଣବ ମାନେ ବୈଷ୍ଣବ, ସିଏ ସେ ବିଷ୍ଣୁଙ୍କ ବର୍ଣ୍ଣର, ବିଷ୍ଣୁଙ୍କ ଗୋତ୍ରର ସିଏ। ତେଣୁ ଆମେ ତୋରି ବର୍ଣ୍ଣର, ତୁମରି ସନ୍ତାନ ଆମେ ହେଉଛୁ ବୈଷ୍ଣବ। ଶରଣ ରକ୍ଷଣ ତୁମେ ବୋଲି ତୁମକୁ ଦର୍ଶନ କରିବାକୁ ଆସିଥିଲୁ। ଆଜି କ'ଣ ହେଲା? ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
ତେଣୁ ତୋ ଦର୍ଶନେ ଆଇଲୁ ଜଣକ ପ୍ରାଣ ହରାଇଲୁ। ତୁ ଯେବେ ଏହା ନ ବୁଝିବୁ ଏଥେ ସମସ୍ତେ ପ୍ରାଣ ଦେବୁ। ଏମନ୍ତେ କହି ସ୍ତୁତି କଲେ ସମସ୍ତେ ନିମଗ୍ନେ ବସିଲେ। ସମସ୍ତେ ନିମଗ୍ନେ ବସିଲେ। ସମସ୍ତେ ନିମଗ୍ନେ ବସିଲେ।
ଭକ୍ତି ମୁକ୍ତି ଦାତା ତୁମେ। ଭକ୍ତି ତୁମରି ଦୟାରୁ ମିଳେ, ମୁକ୍ତି ତୁମରି ଦୟାରୁ ମିଳେ। ଏଇ ଭରସା ରଖି, ଏଇ ଆଶା ରଖି ତୁମକୁ ଦର୍ଶନ କରିବାକୁ ଆମେ ଆସିଥିଲୁ। କିନ୍ତୁ ତୁମେ କ'ଣ କଲ? ଜଣଙ୍କର ପ୍ରାଣ ତୁମେ ନେଇସାରିଲଣି। ହେଲେ ଠାକୁରେ, ଆମେ ସମସ୍ତେ କହିଦେଉଛୁ, ଯଦି ଏ ସାଧୁ ଗୋସାଇଙ୍କର ପ୍ରାଣ ଆପଣ ନ ଫେରାନ୍ତି, ତାହେଲେ ଆମେ ସମସ୍ତେ ତୁମରି ପାଖରେ ପ୍ରାଣ ଦେଇ ଦେଇଯିବୁ। ଯଦି ପ୍ରାଣ ନେବାକୁ ତୁମକୁ ଭଲ ଲାଗେ, ତାହେଲେ ଆମେ ତୁମକୁ ଖୁସି ଚାହୁଁ, ଆହୁରି ଦେବୁ, ପ୍ରାଣ ଆମେ ଦେବୁ। ତମେ ଯଦି ଆମ ପ୍ରାଣ ନେଲା ପରେ ଖୁସି ହବ, ତମ ପ୍ରାଣ ଦେଲା ପରେ ବା ଆମ ପ୍ରାଣ ଦେଲା ପରେ ତମକୁ ଆମେ ବେଶୀ ଖୁସି ହେବୁ। କାରଣ ତମେ ପରା ଆମ ପ୍ରଭୁ, ଆମେ ତୁମ ଦାସ, ତୁମେ ଆମର ସେବ୍ୟ, ଆମେ ତୁମ ସେବକ, ତମେ ଆମର ମାଲିକ, ଆମେ ତୁମର ଭୃତ୍ୟ, ଏକଥା ଜାଣୁ। ଆକାଶର ସୂର୍ଯ୍ୟ କିରଣ ସୃଷ୍ଟି ହେଲେ ବା ସୂର୍ଯ୍ୟ ଆମ ଆଖିକୁ ଦେଖାଗଲେ ଆମେ କହୁ ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ସୂର୍ଯ୍ୟ ନୁହନ୍ତି, ସୂର୍ଯ୍ୟ ଭିତରେ ଆପଣ। ପବନ ବହିଲେ ଆମେ କହୁ ଇଏ ପବନ ନୁହେଁ, ପ୍ରାଣସତ୍ତା ରୂପରେ ନାରାୟଣ ଆମରି ଭିତରେ ଅଛନ୍ତି। ତେଣୁ ସାରା ଜଗତ ଭିତରେ ଆମେ କେବଳ ତୁମକୁ ଦେଖୁ, ଆମେ ତୁମର ଖୁସି ଚାହୁଁ, ଆମର ଖୁସି ଆବଶ୍ୟକ ନାହିଁ। ଯଦି ଆମ ପ୍ରାଣ ନେଇ ତୁମେ ଖୁସି ହେବ, ଆମେ ସମସ୍ତେ ପ୍ରାଣ ଦେଇଦେବୁ, ଦୁଃଖ କିଛି ନାହିଁ। ଆଉ କ'ଣ କହୁଛନ୍ତି ଭକ୍ତମାନେ, ଚାଲନ୍ତୁ ଶୁଣିବା।
ଏମନ୍ତେ କହି ସ୍ତୁତି କଲେ, ସମସ୍ତେ ନିମଗ୍ନେ ବସିଲେ। ଜାଣିଲେ ତାହା ଦେବ ହରି, ସମସ୍ତ ଘଟେଛନ୍ତି ପୁରୀ, ସମସ୍ତ ଘଟେଛନ୍ତି ପୁରୀ, ସମସ୍ତ ଘଟେଛନ୍ତି ପୁରୀ।
ସମସ୍ତେ ଦୃଢ଼ ସଂକଳ୍ପବଦ୍ଧ ହେଇ ପ୍ରଭୁଙ୍କ ପାଖରେ ବସିଲେ, ଧ୍ୟାନସ୍ଥ ହେଲେ। ପ୍ରଭୁ, ଏ ସାଧୁ ବାବାଙ୍କ ପ୍ରାଣ ଦିଅ, ନଚେତ ଆମ ପ୍ରାଣ ନିଅ। ଦର୍ଶକ ବନ୍ଧୁ, ଏ ସାଧୁମାନଙ୍କର ଗୁହାରି ପ୍ରଭୁ ଶୁଣିବେ? କ'ଣ କରିବେ? ସାଧୁ ଗୋସାଇଙ୍କ ପ୍ରାଣ ଫେରେଇ ଦେବେ ନା ସମସ୍ତ ବୈଷ୍ଣବମାନଙ୍କ ପ୍ରାଣକୁ ହରି ନେବେ? ସେ ଦଇତାରୀ, ତାଙ୍କ ଲୀଳାକୁ କେହି ବୁଝିପାରନ୍ତି ନାହିଁ। ସର୍ବଘଟରେ ଯାହାଙ୍କର ବିଶ୍ରାମ, ଯିଏ ଅନ୍ତର୍ଯାମୀ, କୀଟ ପତଙ୍ଗ ତରୁ ତୃଣ ସବୁ ଜାଗାରେ ଯାହାଙ୍କର ସ୍ଥିତି, ଯିଏ ଚେତନା ରୂପରେ ପ୍ରାଣଶକ୍ତି ରୂପରେ ସମସ୍ତଙ୍କ ଭିତରେ ବିଦ୍ୟମାନ, ସେ ପ୍ରଭୁ ଜାଣିଲେ। ଆଉ କ'ଣ କଲେ, ଚାଲନ୍ତୁ ଶୁଣିବା ରାମଦାସ କ'ଣ କହିଲେ।
ନ ସହି ଭକତ ବେଦନା, ତେଣୁ ସେ ଜଗଜିତା ବାନା। ତକ୍ଷଣେ ପଡ଼ିଲା କବାଟ, ମାଛି ଯିବାକୁ ନାହିଁ ବାଟ। ନହିଲା ସେବା ପୂଜା ମାନ, ସେବକେ ହାରି ନିଜ ଜ୍ଞାନ, ସେବକେ ହାରି ନିଜ ଜ୍ଞାନ, ସେବକେ ହାରି ନିଜ ଜ୍ଞାନ।
ପ୍ରଭୁ ଭକ୍ତଙ୍କ ଡାକ ଶୁଣିଲେ, ଶୁଣିବେନି କେମିତି? ଭକ୍ତ ବନ୍ଧୁ ପରା ସିଏ। ନିର୍ଦ୍ଦିଷ୍ଟ ସମୟରେ ଭଗବାନଙ୍କର ପହୁଡ଼ ଖୋଲେ ଆଉ ନିର୍ଦ୍ଦିଷ୍ଟ ସମୟରେ ପଡ଼େ। ଯେତେବେଳେ ସାଧୁମାନେ ଏଇ ସଂକଳ୍ପ କରି ବସିଛନ୍ତି, ଆମ ପ୍ରାଣ ନିଅ ନତୁବା ପ୍ରାଣ ଦିଅ, ସାଙ୍ଗେ ସାଙ୍ଗେ ଠାକୁରଙ୍କର କବାଟ ପଡ଼ିଗଲା। ଆପେ ଆପେ ଠାକୁର କବାଟ ପକେଇଦେଲେ। ମାଛି ଗଳିବାକୁ ବାଟ ନାହିଁ, ମୋର ପୂଜା ହେବନି, ମୋର ନୀତି ହେବନି, କେହି ଆସିପାରିବେନି ମନ୍ଦିର ଭିତରକୁ। ସେବକମାନେ ବାଡ଼େଇଥିଲେ ନା ବେତରେ, ସେବକମାନେ ସମସ୍ତଙ୍କର ଜ୍ଞାନ ଉଡ଼ିଗଲା। କ'ଣ କରିବେ? ପ୍ରଭୁ ଆପେ ଆପେ କବାଟ ପକେଇଦେଲେ, ଦ୍ୱାର ଫିଟୁନି, ଆମେ ପ୍ରଭୁଙ୍କ ନୀତି କରିପାରିବୁନୁ, ବଡ଼ ଅଘଟଣ ଘଟିବ। ସମସ୍ତେ ଭୟଭୀତ ହେଇଗଲେ, ଭୀତତ୍ରସ୍ତ ହେଇଗଲେ ସମସ୍ତେ। କ'ଣ କରିବେ, କାହାରି ମୁଣ୍ଡରେ ବୁଦ୍ଧି ଆସୁନି। ଆଉ କ'ଣ ଘଟିଲା, ଭକ୍ତ ରାମଦାସ କ'ଣ ଲେଖିଲେ, ଚାଲନ୍ତୁ ଶୁଣିବା।
ସଭୟେ ମନେ ପଳାଇଲେ, ସେ ଧର୍ମ ରାଜାଙ୍କୁ କହିଲେ, ବୋଇଲେ ଶୁଣ ନୃପବର, ବୁଡ଼ିଲା କ୍ଷତ୍ର ଧର୍ମ ତୋର, ବୁଡ଼ିଲା କ୍ଷତ୍ର ଧର୍ମ ତୋର, ବୁଡ଼ିଲା କ୍ଷତ୍ରି ଧର୍ମ ତୋର।
ସେବକମାନଙ୍କ ପାଖରେ ଆଉ କିଛି ବାଟ ନାହିଁ, ଆଉ କିଛି ରାସ୍ତା ନାହିଁ। ସମସ୍ତେ ଯାଇକି ରାଜାଙ୍କ ପାଖରେ ପହଞ୍ଚିଲେ। ରାଜା ସେବକମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଆରେ ଆପଣମାନେ ଏ ସମୟରେ କ'ଣ ହେଇଛି? ଏ ସମୟରେ ତ ଆପଣମାନେ ଆସନ୍ତିନି, ଆସନ୍ତୁ ଆସନ୍ତୁ। ଆସନରେ ବସେଇଦେଲେ। ସେବକମାନେ କହିଲେ, ମଣିମା, ବଡ଼ ଭୁଲ ହେଇଯାଇଛି, ଆପଣଙ୍କ ରାଜ୍ୟ ଆପଣଙ୍କ କ୍ଷେତ୍ର ସବୁକିଛି ବୁଡ଼ିଯିବ। କାହିଁକି, କ'ଣ ଅସୁବିଧା କ'ଣ ହେଇଛି କୁହନ୍ତୁ ନା। ଦେଖନ୍ତୁ, ଆମର କିଛି ଦୋଷ ନାହିଁ, ଆଉ ନିଜ ଦୋଷ କେହି କ'ଣ ଦେବା ପାଇଁ ଚାହିଁଲାଣି କି? ମହତ ଲୋକମାନେ ନିଜ ଦୋଷ ହିଁ ଦେଖନ୍ତି, କିନ୍ତୁ ପ୍ରାୟତଃ କେହି ନିଜ ଦୋଷ ଦେଖିବାକୁ ଭଲ ପାଆନ୍ତି ନାହିଁ। କେବଳ ମହତମାନେ ନିଜ ଦୋଷ ଦେଖିବାକୁ ଭଲ ପାଆନ୍ତି ବା ଦେଖନ୍ତି। ନିଜର ଦୋଷଟାକୁ ଦେଖିଲେ ଆମେ ସିନା ନିଜକୁ ସୁଧାରି ନେବା। ରାଜା ମହାରାଜାମାନେ ତାଙ୍କ ସନ୍ତାନମାନଙ୍କୁ ରଣକୌଶଳ ଶିଖାନ୍ତି ପିଲାବେଳୁ। ଅନେକ ପ୍ରତିକୂଳ ଅବସ୍ଥାରେ ସେମାନଙ୍କ ଜୀବନକୁ ଗଢ଼ନ୍ତି। ପ୍ରତିକୂଳ ଅବସ୍ଥା ହିଁ ସବୁ ବାଧାବିଘ୍ନକୁ ସାମ୍ନା କରିବାର ଶକ୍ତି ଆମ ଭିତରେ ଯୋଗାଇ ଦିଏ। ମଣିଷ ସାଧାରଣ ନୁହେଁ। ଶ୍ରୀମା ଅରବିନ୍ଦ କୁହନ୍ତି ଯେ ଏଇ ସାଧାରଣ ମଣିଷ ଭିତରେ ଆଉ ଜଣେ ଲୁଚି ରହିଛି, ସେ ହେଉଛି ଅତି ମାନବ। ଏଇ ମାନବ ଭିତରେ ଅତି ମାନବ ଅଛି, ତାକୁ ଆମେ ସନ୍ଧାନ କରିବା ଦରକାର। ମଣିଷ ପାଖରେ ଅସମ୍ଭବ ବୋଲି କିଛି ନାହିଁ। ଅସମ୍ଭବ ବୋଲି ଗୋଟେ ଶବ୍ଦ କିଛି ନାହିଁ ମଣିଷ ପକ୍ଷରେ। କାହିଁକି ନା ଆମେ ସମସ୍ତେ କହୁଛେ ଆମେ ଈଶ୍ୱରଙ୍କର ସନ୍ତାନ, ଈଶ୍ୱରଙ୍କ ପାଖରୁ ସୃଷ୍ଟି। ଯଦି ଈଶ୍ୱରଙ୍କ ପାଖରେ ସବୁକିଛି ସମ୍ଭବ, ତାହେଲେ ଆମ ପାଖରେ କାହିଁ ହେବନି? ଯଦି ବାପାଙ୍କ ପାଖରେ ସବୁକିଛି ସମ୍ଭବ, ବାପାଙ୍କ ପାଖରେ ଏତେ ଶକ୍ତିଶାଳୀ ବାପା, ତାହେଲେ ପୁଅ କାହିଁ ନ ହେଇପାରିବ? ହେଇପାରିବ। କିନ୍ତୁ ଆମେ ତାଙ୍କୁ ବାପା ବୋଲି ଭାବିନେ, ସେଥିପାଇଁ ଆମ ଭିତରେ ସେ ଅଦମ୍ୟ ଶକ୍ତି ଆସିପାରୁନି। ମଣିଷ ପକ୍ଷରେ ଏମିତି କିଛି କାମ ନାହିଁ ଯାହା ମଣିଷ ନ କରିପାରେ। ଅସମ୍ଭବକୁ ସମ୍ଭବ ମଣିଷ କରେ, କିନ୍ତୁ ଆମ ମନୋବଳଟାକୁ ଆମେ ଦୁର୍ବଳ କରିଦେଉଛେ। ଜଙ୍ଗଲର ରାଜା ସିଂହ, ସିଂହ ପାଖରେ ରାଜା ହେଲା ଭଳି ସେମିତି କିଛି ଗୁଣ ନାହିଁ। କାହିଁକି? ଦେଖନ୍ତୁ, ଜଙ୍ଗଲରେ ସବୁଠୁ ବିଶାଳକାୟ ଶରୀର ହାତୀର, ହାତୀ ସବୁଠୁ ବଡ଼। ସବୁଠୁ ଚାଲାକ କିଏ ନା ବିଲୁଆ। ସବୁଠୁ ଶକ୍ତିଶାଳୀ କଙ୍ଗାରୁ, ଆଉ ସବୁଠାରୁ ଆକ୍ଟିଭ ସତେଜ ଚିତାବାଘ। କିନ୍ତୁ ଏମାନେ ରାଜା ହେଇପାରିଲେ କି? ହାତୀ, ବିଲୁଆ, ଚିତାବାଘ, କଙ୍ଗାରୁ ଏମାନେ କି ରାଜା ହେଲେ? ନା, ସିଂହ ହେଲା ରାଜା। ସିଂହ ହେଉଛି ଅଳସୁଆ, ଛୋଟିଆ ଶରୀରଟାଏ, ରାଜା ହେଲା ବେଳକୁ ସେମିତି କିଛି ଗୁଣ ନାହିଁ। କିନ୍ତୁ ଗୋଟିଏ ଗୁଣ ସିଂହ ପାଖରେ ଅଛି ଯେ ହାତୀ ପାଖରେ ନାହିଁ, ବିଲୁଆ ପାଖରେ ନାହିଁ, ଚିତାବାଘ ପାଖରେ ନାହିଁ କି କଙ୍ଗାରୁ ପାଖରେ ନାହିଁ। ସେ କ'ଣ ନା ତାର ମନୋବଳ। ସିଂହ ଭାବେ ମୁଁ ରାଜା, ସେ ରାଜା ଭଳିଆ ବଞ୍ଚିବାକୁ ଚାହେଁ, ସେ ରାଜା ଭଳି ନିଜକୁ ବଞ୍ଚାଏ। ମୁଁ ରାଜା, ମୁଁ ରାଜା ଭଳି ବଞ୍ଚିବି। ଆଉ ମନର ଶକ୍ତି ଏତେ ବେଶୀ ଯେ କେହି ଦୁନିଆରେ ତାକୁ ଖଣ୍ଡନ କରିପାରନ୍ତି ନାହିଁ, ଯେଉଁଥିପାଇଁ ସିଂହ ହେଲା ରାଜା। ତେଣୁ ମଣିଷ ପାଖରେ ଅସୀମ ଶକ୍ତି। ମଣିଷ ଯେତେବେଳେ ଭାବେ ଏ କାମ ମୋ ଦ୍ୱାରା ସମ୍ଭବ ହେବନି, ସେତେବେଳେ ହେବନି। ଆଉ ଯେତେବେଳେ ଭାବେ ଏହା ମୋ ଦ୍ୱାରା ସମ୍ଭବ, ସମ୍ଭବ ହେଇପାରିବ। ତେଣୁ ମନ ପାଖରେ ଅନନ୍ତ ଶକ୍ତି ଅଛି, ସବୁକିଛି ସମ୍ଭବ ହେଇପାରିବ। ଆଜି ଭଗବାନଙ୍କର ପହଡ଼ ପଡ଼ିଗଲା, ଆଉ ଆସିପାରିଲେ ନାହିଁ। ଠାକୁର ବନ୍ଦ କରିଦେଲେ ଦ୍ୱାର। କାହିଁକି ନା ସାଧୁମାନଙ୍କର ମନୋବଳ ପ୍ରଖର ଥିଲା। ତାଙ୍କର ମନର ଯେଉଁ ବେଦନା ଭଗବାନଙ୍କ ପାଖରେ ସ୍ପର୍ଶ କଲା। ଆଉ ଆପଣ ଟିକିଏ ଆଗକୁ ଯାଉଥିବେ, ଟିକିଏ ପଛକୁ ଯାଉଥିବେ, ମନକୁ ହେଇପାରିବନି। ଯାହା ସଂକଳ୍ପ ନେଉଛନ୍ତି ଦୃଢ଼ ଭାବରେ ନିଅନ୍ତୁ। ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ତ, ଈଶ୍ୱର ଯଦି ସବୁ କରିପାରୁଛନ୍ତି ଆମେ କାହିଁ ନ କରିପାରିବା? କରିବା। ଦର୍ଶକ ବନ୍ଧୁ, ଭଗବାନଙ୍କର ପହଡ଼ ପଡ଼ିଯାଇଛି, ଖୋଲିବ ନା ଖୋଲିବନି ତାହା ତ ଆପଣ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।